ସଂସଦରେ ଉଠିଲା ଓଡ଼ିଶାର ସ୍ୱର। ରାଜ୍ୟସଭାରେ ଆବାସ ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ଆବାସ ପ୍ଲସ୍ ପୋର୍ଟାଲରେ 6 ଲକ୍ଷ ହିତାଧିକାରୀଙ୍କ ତଥ୍ୟ ଅପଲୋଡ ଦାବି। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ମିଳୁନି ଅନୁମତି। କେନ୍ଦୁପତ୍ର ଓ ସମ୍ବଲପୁରୀ ଶାଢ଼ୀରୁ ଜିଏସ୍ଟି ଛାଡ଼ ଦାବି। ଓଡ଼ିଶା ପ୍ରତି କେନ୍ଦ୍ରର ଉପେକ୍ଷାକୁ ବିଜେଡି ସାଂସଦଙ୍କ ବିରୋଧ। ହରିୟାଣା ରାଜ୍ୟ ସରକାରଙ୍କୁ ବଡ଼ ଧରଣର ଧକ୍କା। ଘରୋଇ ଚାକିରି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କ ଲାଗି ସଂରକ୍ଷଣ ଉପରେ ରୋକ। 75% କୋଟା ନିଷ୍ପତ୍ତି ନେଇ ଆଇନ ଆଣିଥିଲେ ରାଜ୍ୟ ସରକାର। ଗତ ଜାନୁଆରୀରେ କାର୍ଯ୍ୟକାରୀ ହୋଇଥିଲା ଆଇନ। ସମସ୍ତ ଘରୋଇ company, society, trust, partnership firm ଲାଗି ପ୍ରଯୁଜ୍ୟ ଥିଲା ବ୍ୟବସ୍ଥା। ରାଜଧାନୀରେ ଲିଫ୍ଟ ନାଁରେ ଲୁଟ୍। ବାଙ୍ଗାଲୁରୁ ଫେରନ୍ତାଙ୍କୁ ନିଶା ଦେଇ ଲୁଟିଲେ 75,000 ଟଙ୍କା। ଲୁଟ୍ ପରେ ଛତିଆ ନିକଟରେ ଫିଙ୍ଗି ଲୁଟେରା ଫେରାର। ଘରେ ଛାଡ଼ିଦେବାକୁ କହି କାରରେ ନେଇଯାଇଥିଲେ ଦୁର୍ବୃତ୍ତ। ବାଟରେ ଥଣ୍ଡା ପାନୀୟରେ ନିଶା ଦେଇ ବୁଲାଇଥିଲେ କଳାକନା। ଢେଙ୍କାନାଳରେ ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ପୁସିଂ କାର୍ଡ ଛପାଇବାକୁ ଯାଇ ଫେରିନାହାନ୍ତି ଘରକୁ। ମିଳୁନି ଖୋଜ ଖବର। ପରିବାର ପକ୍ଷରୁ କଣ୍ଟାବଣିଆ ଥାନାରେ ଏତଲା। ପୋଖରୀ ନିକଟରୁ ଚପଲ ଓ ବାଇକ୍ ଜବତ। ମୋବାଇଲ ଟ୍ରାକ୍ ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍। ହିନ୍ଦୋଳ ବିଧାୟିକା ଚେତାବନୀ, ନ ଫେରାଇଲେ ଅନଶନରେ ବସିବେ। ଦେଶରେ ଖସି ଖସି ଆସୁଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ 1,72,433 ପଜିଟିଭ୍। ଆଉ 1008 ଜଣଙ୍କ ଜୀବନ ନେଲା ଭାଇରସ। ଏପଟେ ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। 24 ଘଣ୍ଟାରେ ମାତ୍ର 3629 ଜଣ ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସ୍କୁଲ ଖୋଲିବ କି ନାହିଁ ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର। ଖୋଲିଲା ଚୀନର ସତ। ଚାରି ନୁହେଁ, ଗଲୱାନ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ସୈନ୍ୟ। ତଦନ୍ତ ଲାଗି ଗଠିତ କମିଟିର ରିପୋର୍ଟ ଆଧାରରେ ଧରାପଡ଼ିଲା ଡ୍ରାଗନର ମିଛ। 2020 ଜୁନରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ଯବାନ। ୱାର ଫୁଟେଜରେ ଆମେରିକା ରୁଷ ଉପରେ ଆକ୍ରମଣ ଲାଗି ବ୍ଲୁ ପ୍ରିଣ୍ଟ। ପୋଲାଣ୍ଡ, ଜର୍ମାନୀ ଓ ରୋମାନିଆକୁ ସୈନ୍ୟ ପଠାଇବାକୁ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ। ସେପଟେ ବ୍ରିଟେନ ସୀମା ଭିତରକୁ ରୁଷ ଯୁଦ୍ଧ ବିମାନର ପ୍ରବେଶ ଉଦ୍ୟମକୁ ଭଣ୍ଡୁର କଲା ବ୍ରିଟିଶ ରୟାଲ ଫୋର୍ସ। କୌଣସି ମୁହୂର୍ତ୍ତରେ ଘଟିପାରେ ଉତ୍ତେଜନା। ବେଲାରୁଷରେ ମୁତୟନ ହେଉଛନ୍ତି ଅଧିକ ସୈନ୍ୟ।